ଦେଖୁଥିବେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ, ଖୋଲିଲା ହୀରାକୁଦ ଡ୍ୟାମ୍। ଚଳିତ ବର୍ଷ ବନ୍ୟା ଜଳ ବର୍ତ୍ତମାନ ପ୍ରଥମ ଥର ପାଇଁ ହୀରାକୁଦ ଡ୍ୟାମ୍ ଆଜି ନିଷ୍କାସନ କରାଯାଉଛି। ଦେଖୁଥିବେ, ଇଏ ପ୍ରଥମ ଗେଟ୍ ଖୋଲା ହେଇଛି ଯେ ଠିକ୍ 10:30 ସମୟରେ ବର୍ତ୍ତମାନ ହୀରାକୁଦର ପ୍ରଥମ ବନ୍ୟା ଜଳ ଆଜି ନିଷ୍କାସନ ହେଉଛି। ଯାହା ସୂଚନା ଅଛି, ବର୍ତ୍ତମାନ ଆଜି ଡେଟ୍ରେ ବର୍ତ୍ତମାନ 12ଟି ଗେଟ୍ ଖୋଲିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି, ଯାହା ସୂଚନା ଅଛି। ଦେଖୁଥିବେ, ଇଏ ପ୍ରଥମ ଗେଟ୍ ଖୋଲିଲା ହେଉଛି। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ, ଯେହେତୁ ପ୍ରଥମ ଚଳିତ ବର୍ଷର ବନ୍ୟା ଜଳ ଆଜି ନିଷ୍କାସନ ହେଉଛି। ଯେହେତୁ ଇଏ ପାଖାପାଖି 6,09,000 ପଏଣ୍ଟ ତାଙ୍କ ବର୍ତ୍ତମାନ 605 ଲକ୍ଷ କ୍ୟୁସେକ ଜଳ ଅଛି ଏବଂ ଯେହେତୁ କିଛି ଜଳ 4.945 ଜଳ ବଢ଼ିଯାଇଛି, ତେଣୁ ଏକୁ ନେଇକି ଆଜି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦେଖୁଥିବେ ବାରମ୍ବାର ଯେହେତୁ ପ୍ରଥମ ବନ୍ୟା ଜଳ ହୀରାକୁଦର ଭିଜୁଆଲ ଦେଖନ୍ତୁ, ରିମୋଟ ଷ୍ଟୁଡିଓରେ ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ ହେଉଛି। 10:30 ସମୟ ଅନୁସାରେ ବାରମ୍ବାର ଆଲର୍ଟ କରାଯାଉଥିଲା ଏବଂ ସାଇରନ୍ ମଧ୍ୟ ବାଜୁଥିଲା ଏବଂ ଏକୁ ନେଇକି 10:30 ସମୟରେ ବର୍ତ୍ତମାନ
ଅଧା ପିଲାମାନେ ଫେର୍ କହୁଛନ୍ତି ଆମର ପିଲା କିଛିଟା ଲିକ୍ କରୁଛନ୍ତି, ଏମିତି ଆମେ ଜାଣିଛୁ।
ଛଡାଯାଉନି
ନା, ଏଟା ଦୁଇଟା ଖୋଲିଲା।
ନାଇଁ, ଗୋଟେ ୭ ନମ୍ବର, ୭।
କେବଳ ଗୋଟେ ଖୋଲିବ।